ଆମ ଓଡ଼ିଆ ଲୋକମାନେ ଯାହା କୁହନ୍ତୁ, ପରର ଦୁଃଖ ଆମେ ତ ସହିପାରିବୁନି। ଆଉ ବିପଦରେ ଆପଣ ପଡ଼ିଯିବେ, ଓଡ଼ିଆ ଭାଇ ଠିଆ ହେଇଥିବ ହବନି ତ ସେ ଭୁସ୍କିନା ଡିଙ୍ଗି ସାହାଯ୍ୟ କରିବ। ଆଉ ବନ୍ଧୁ ଚିହ୍ନିବ ବିପଦ ମୁହଁରୁ ଆଜ୍ଞା, କଥାବାର୍ତ୍ତା ଅଛି ଆମର। ଆଉ ଆମ ଓଡ଼ିଆଙ୍କ ଭିତରେ ସେ ଗୁଣ ପୁରା ଶିରଶିରେଇକି ଲୋମକୂପରେ। ଆମେ ହିଁ କହିଛୁ ବା ବସୁଧୈବ କୁଟୁମ୍ବକମ୍, ସମସ୍ତେ ଆମ ଭାଇ ଭଉଣୀ, ସମସ୍ତେ ଆମ ବନ୍ଧୁ। ଆଉ ଚାଲନ୍ତୁ ଯିବା କଟକ ଜିଲ୍ଲା ଆଠଗଡ଼, ଦେଖିବେ ସେଠି ଆମ ଓଡ଼ିଆଙ୍କ ମିଳିତ ସେବା କାର୍ଯ୍ୟ। ଦେଖନ୍ତୁ, ଗୋଟେ କିରୋସିନ ଟ୍ୟାଙ୍କର ଓଲଟି ପଡ଼ିଛି। ଆମ ଲୋକ ସାହାଯ୍ୟ କରିବାକୁ କି ପ୍ରକାର ବ୍ୟସ୍ତ ବ୍ୟବ୍ରତ ହେଉଛନ୍ତି ଆପଣ ଦେଖନ୍ତୁ। ସେବା କରିବାକୁ ଭିଡ଼ା ଭିଡ଼ି ହେଇଯାଉଛନ୍ତି ଆଜ୍ଞା। ସମସ୍ତଙ୍କ ହାତରେ ବାଲ୍ଟି, ଡ୍ରମ୍ ବାଲା ବି ଅଛନ୍ତି, ମଗ ବାଲା ବି ଅଛନ୍ତି। ମୌକା ଅପେକ୍ଷାରେ ଅଛନ୍ତି, କେମିତି ଗଳି ପଡ଼ି ଟିକେ ସେବା କରିଦେବି କି। ହଁ, କିଛି ଲୋକ ଗଳି ଭିତରକୁ ଯାଇପାରୁନାହାନ୍ତି, ବିଚାରା ଗଳିକି ଅନଉଛନ୍ତି, ଆରେ ସେବା କରିବାକୁ ଆମକୁ ସୁଯୋଗ ଦିଅରେ। ଏମିତି କ'ଣ କଥା, ଆଖି ଛଳଛଳ ହେଇଯାଉଛି ଆଜ୍ଞା। ଇଏ ପୁରା ସଲିଡ୍ ସେବା, ଜିନିଷ ନଷ୍ଟ ହେବାକୁ ଦେବେ ନାହିଁ। କିରୋସିନ ବହି ଆସି ଯେଉଁ ରହିଛି, ଲୋକ ତାକୁ ଛାଣିକି ନେଇଯାଉଛନ୍ତି, କିନ୍ତୁ ଦମକଳ ବାଲା ଆସିକି ଦୋସରା ପ୍ରକାର ସେବା ସିଏ କରୁଛନ୍ତି। ସିଏ ଗାତରେ ମାଟି ଭରି ଦେଉଛନ୍ତି। ଏରା ଅନ୍ୟାୟ କଥା ନୁହଁ, ଏରା ଧର୍ମ ସେବା। ଜିନିଷ ଗୁଡ଼ା ନଷ୍ଟ ହେଇଯିବ, କାମ ଲାଗିବ। ଏଇ ଦେଖନ୍ତୁ, ଏ ଭାଇ ପୁରା ଆଗତୁରା କାମ ସାରିଦେଲା ମୋର। 10 ଲିଟର ଖଣ୍ଡେ ସେବା କରିଛି ମୋ ଭାଇ। ହଁ, ଯାହା କୁହନ୍ତୁ, ଆମ ଲୋକଙ୍କୁ ଯେତେ ବୁଝେଇଲେ ଆଜ୍ଞା ବିଶ୍ୱାସ କରନ୍ତୁ ଆଣରେ ବୁଝିବେ ନାହିଁ। ସେବା କରିବେ ମାନେ କରିବେ। କିନ୍ତୁ ହେ ମୋର ସେବକ ଭାଇ ଭଉଣୀମାନେ, ଯେମିତି ମାହାଳିଆ ସେବା କରୁନା, ତାର ଦି ଗୁଣା କୋଉ ବାଟେ ପଳେଇବ ଯେ। ହଁ, ଦୃଶ୍ୟ ଦେଖେଇ ଦେଖେଇ ଥକି ଗଲିଣି ଆଜ୍ଞା। ଲୋକ କିନ୍ତୁ ଭାରି ଜିଦିଆ, ସେବା ତ କରିବୁ,